ଧଇଲାଣି, ଏ ଶଳା ମହାନ୍ତି ପୁରା ନିଦ ଲାଗୁନି।
ଆରେ, କଣ ହେଇଛି? ସକାଳୁ ସକାଳୁ କାହିଁ ଏତେ ଜୋରରେ ପାଟି କରୁଛ?
ଇରେ ହେ, ସକାଳ କଣ ଆଉ ଦ୍ୱିପହର କଣ? ଘଟଣାଟା କଣ ଯେତିକି ବେଳେ ଘଟିବ ସେଇ ସମୟରେ ଘଟଣା ଘଟେଇବାକୁ ଆସିବାକୁ ପଡିବ। ଏଇଠି ଜଗବନ୍ଧୁ ବାବୁ, ତା ଛଡ଼ା ତମକୁ ଖାଲି ମୋ ପାଟିଟା ଶୁଭିଗଲା। ଆଉ ସେତେବେଳେ ଯୋଉ ଗାଁଟା ସାରା ଲୋକ ଟୁପୁରୁ ଟାପୁରୁ ହଉଛନ୍ତି, ସେ କଥା ଆଉ ତମକୁ ଶୁଭୁନି।
ଓ ଚନ୍ଦ୍ରମଣି, ଆରେ କଥାଟା କଣ ସଫା ସଫା କରି କହୁନୁ,
ସେଇ କଥା କହୁନ।
ତାହେଲେ ସିନା ମୁଁ ଜାଣିବି।
ହେଇଛି ଜଗବନ୍ଧୁ ବାବୁ, ତମେ ତ ଜଣେ ଆଦର୍ଶ ମଣିଷ, ତମେ ପୁଣି ସ୍ୱାଧୀନତା ସଂଗ୍ରାମୀ, ତମକୁ ପୁଣି 5-25 ଲୋକ ସମ୍ମାନ ଦିଅନ୍ତି, ବୁଝିଲ ଜଗବନ୍ଧୁ ବାବୁ?
ହଁ।
ତମ ଝିଅ ସରିତା ସେ ଶଳା ପଶୁ ପକା ଦାସର ପୋଲିସ ଭାଇଟା ସହିତ ଯୋଉ ବାଟ ଘାଟ ନ ମାନି ଯୋଉ ରାସଲୀଳା ଚଲେଇଛି, ଛି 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 ଛି, ଶଳା ଦେଖିଲା ବେଳକୁ ଇଏ ଶଳା ଲାଜରେ ମୋ ମୁହଁ ନଇଁ ପଡୁଛି। ବୁଝିଲ ଜଗବନ୍ଧୁ ବାବୁ, ସେ ଶଳା ପୋଲିସଟାକୁ ଟିକେ ଲାଜ ଅଛି ନା ତମ ଝିଅ ସରିତାକୁ ଟିକେ ସରମ ଅଛି? ଛି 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 ଛି, କି ଯୁଗ ହେଲା ରେ, ଶଳା ମାଳିକା କଥା ସତ୍ୟ ହେଲା।
ଏ ମୁହଁ ସମ୍ଭାଳି କଥାବାର୍ତ୍ତା କର ଚନ୍ଦ୍ରମଣି, ତମେ କହିବାର ସୀମା ଟପି ଯାଉଛ। ହ୍ୟାଲୋ, ଯୁଗ ଯାଇ କୋଉଠି ପହଞ୍ଚିଲାଣି, ତମେ କଣ ଭାବୁଛ ସେଇ ପୁରୁଣା କଥାକୁ ଜାବୁଡି ଧରି ଏ ସମାଜରେ କୁତ୍ସିତ ଅନ୍ଧବିଶ୍ୱାସ ସୃଷ୍ଟି କରିବ? ନାଇଁ ନାଇଁ, ଶୁଣ ଚନ୍ଦ୍ରମଣି, ଯାହେଲେ ମୋ ଝିଅ ଜଣେ ଉଚ୍ଚ ଶିକ୍ଷିତା, ସେ କେବେ ହେଲେ ଜାଣି ଶୁଣି ଏପରି ଭୁଲ କାମ କରିନଥିବ। ଓ ଯଦି ବା ତମେ କହୁଛ ସେ ଆର୍ଯ୍ୟକୁ ଭଲ ପାଉଛି, ତ କିଛି ତ ଭୁଲ କରୁନି। ଆର୍ଯ୍ୟର ବାପା ଜଣେ ଥିଲେ ସଚୋଟ ଆଦର୍ଶ ଜଜ୍, ସେ ମୋର ବାଲ୍ୟ ବନ୍ଧୁ। ତୁମ ଅପେକ୍ଷା ତାଙ୍କ ପରିବାରକୁ ମୁଁ ବହୁତ ଭଲ ରୂପେ ଜାଣେ।
ଇରେ ହେ, କଥାଟା ଯାଇ ଏଇଠି ଆଉ ଏଇଠି ଜଗବନ୍ଧୁ ବାବୁ, ତମେ ତାହେଲେ ଜାଣି ଶୁଣି ସେ ଶଳା ଆର୍ଯ୍ୟ ପଛରେ ତମ ଝିଅକୁ ଲଗେଇ ଦେଇଛ। ହେଇଛି ଜଗବନ୍ଧୁ ବାବୁ, ତମ ଝିଅ ସରିତା ଶଳା ରାସଲୀଳା କରୁ କି ରାମଲୀଳା କରୁ, ଆମର ଯାଏସ ନାହିଁ। ବୁଝିଲ ଜଗବନ୍ଧୁ ବାବୁ, ଇଏ ଆମ ଅଞ୍ଚଳରେ ଗୋଟେ ନୀତି ନିୟମ ସମ୍ବିଧାନ ଅଛି। ହେଇଛି, ଇଏ ଅଞ୍ଚଳରେ ଯାହା ନ ଘଟିଥିଲା, ତମ ଝିଅ ସରିତା ଗୋଟେ କାମ କରି ଦେଖେଇଲା। ହଇଓ, ତମର ଇଜ୍ଜତ ନାହିଁ ବୋଲି କଣ ଆମର ଇଜ୍ଜତ ନାହିଁ? ଆମେ ପୁଣି ପୁଅ ଝିଅ ଭଳି ସଂସାର କରୁଛୁ ନା ଆଉ। ହେଇଛି, ଆଜି ତ ମୁଁ ତମକୁ କହିଦଉଛି, ସେ ଶଳା ଆର୍ଯ୍ୟ ସହିତ ତମ ଝିଅର ସରିତାର ମିଳାମିଶା ବନ୍ଦ। ଯଦି ତମେ ମୋ କଥା ନ ମାନ, ଶଳା ମୁଁ ଏ ପଞ୍ଚାୟତ, ଯଦି ସେଥିରେ ସମାଧାନ ନ ହେଲା, ତାହେଲେ ମୁଁ ତମକୁ ନିଆଁ ପାଣି ବାସନ୍ଦ କରିବି।
ସେଦିନ କେଦାର ଗୌରୀ ପ୍ରେମକୁ କେହି ଅସ୍ୱୀକାର କରିନଥିଲେ। ଲାଲା ମଜନୁକୁ ସମାଜ କେବେ ବାଛନ୍ଦ କରିନଥିଲା। ତୁମେ ଯେତେ ଚେଷ୍ଟା କଲେ ଦୁଇଟି ସଫଳ ନିରୀହ ହୃଦୟକୁ କେବେ ଅଲଗା କରିଦେଇ ପାରିବନି।
କିଏ ବେ ତୁ? ମୁଁ ତ କାହିଁ ତତେ ଦିନେ ନାହିଁ କାଳେ ନାହିଁ ଦେଖିନି। ତା ଛଡା ଆମ ଦିହଙ୍କ କଥାରେ ତୋର ମୁଣ୍ଡ ପଡ଼ିବାର କଣ ଅଛି, କହିଲୁ କହିଲୁ କହିଲୁ।
ତମେ ମତେ ଚିହ୍ନିନ, ହେଲେ ମୁଁ ତୁମକୁ ଠିକ ଚିହ୍ନିଛି। ହଇଓ, ତୁମର କଣ ଆଉ କିଛି କାମ ଧନ୍ଦା ନାହିଁ? ଖାଲି ଟାଉଟର କରି ଘର ଭାଙ୍ଗି ଚାଲିଛ।
ଆବେ ଚୁପ୍! କଣ କହିଲୁ? ଇଏ ଶଳା ଚାନ୍ଦମଣି ପୁଆକୁର ଗୋଟେ ଟାଉଟର ଘର ଭଙ୍ଗା। ନ କହି ନ କହି ତୁ ତ କଣ ବହୁତ କଥା କହି ସାରିଲାଣୁ।
ସେଦିନ ମହାଭାରତରେ ବେଲାଳ ସେନ ଯେମିତି ସମସ୍ତଙ୍କ ଗତି ଅବଲୋଚନ କରୁଥିଲା, ମୁଁ ଠିକ ସେମିତି ତୁମମାନଙ୍କ ଗତିବିଧି ଅବଲୋଚନ କରୁଛି। ସେଦିନ ଶକୁନି ଯଦି କୂଟ ଚକ୍ରାନ୍ତ କରିନଥାନ୍ତା, ପରବଂଶ କେବେ ଧ୍ୱଂସ ହୋଇନଥାନ୍ତା। ତୁମେ ହେଉଛ ଏ ଯୁଗର ଶକୁନି। ତୁମ ଯୋଗୁଁ ଅନେକ ପରିବାର ଧ୍ୱଂସ ହୋଇଯିବ, କିନ୍ତୁ ମୁଁ କେବେ ଏହା କରେଇ ଦେବିନି। ଦୁଇଟି ସରଳ ନିଷ୍ପାପ ହୃଦୟ ଯେତେବେଳେ ପରସ୍ପରକୁ ଚିହ୍ନି ସାରିଛନ୍ତି, ଆମେ ତ ସ୍ୱାଗତ କରିବା କଥା। ତାଙ୍କ ସମ୍ପର୍କକୁ ରୂପ ଦେଇ ମିଶି ମିଶିକା ଡିମ୍ ଡିମ୍ ପିଟି ଚାଲିଛ।
ଚୁପ୍ ଚୁପ୍ ଚୁପ୍! ନ କହି ନ କହି ତୁ ବହୁତ କଥା କହିସାରିଲୁ। ତୁ ଜାଣିଛୁ, ମତେ ଚିହ୍ନିଛୁ, ମୁଁ ଜାଣିଲେ କଣ କରିପାରେ? ଶଳା ନେତା ମନ୍ତ୍ରୀ ସବୁ ମୋ ହାତ ମୁଠାରେ।
ଆଇନ, ତୁମେ କଣ ତୁମ ଟଙ୍କା ଖର୍ଚ୍ଚ କରି ଇଲେକ୍ସନରେ ସେମାନଙ୍କୁ ଜିତେଇଛ କି ନା ତୁମ ବୋପାଙ୍କ ମାମୁଁ ପୁଅ ଭାଇ ସେମାନେ? ଶୁଣ, ବେଶୀ ଚାଲାକ କଲେ ସବୁ ସତ କଥା ଖୋଲିଦେବି।
ଆରେ, ନେତା ମନ୍ତ୍ରୀ ସବୁ ମୋ ପକଟ ଭିତରେ।
ତୁମେ କଣ 10 ଜଣଙ୍କ ଭତ୍ତା ଟଙ୍କା ତୁମେ ହଡ଼ପ କରିଛ। ମୋ କୁଡ଼ିଆ, ମୋ ପୋଖରୀ ଇନ୍ଦିରାବାସ କରେଇଦେବି ବୋଲି କହି ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛ। ସବୁର ଗୁମର ଖୋଲିଦେବି।
ତମେ ସିନା ମଉସାଙ୍କ ଗୁମର ଖୋଲି ତାଙ୍କ ମୁହଁଟାକୁ ବନ୍ଦ କରିଦେବ, ହେଲେ ଶୁଣିବ ଯା, ଏ ଗାଁ ଲୋକମାନେ ଯୋଉ ସବୁ କଥାବାର୍ତ୍ତା ହଉଛନ୍ତି, ତମେ କେତେ ଜଣଙ୍କ ମୁହଁ ବନ୍ଦ କରିବ?
କୁଳାଙ୍ଗାର, ଆରେ କୋଉ ଗାଁ ଲୋକଙ୍କ କଥା କହୁଛୁ? ଆରେ କୋଉ ଗାଁ ଲୋକମାନେ ଘର କଥାକୁ ଗୁରୁତ୍ୱ ଦେଇ ଶବ ମାସରେ ପୋକ ପକେଇ ଦେଉଛନ୍ତି, ସେମାନଙ୍କ କଥା କହୁଛୁ? ଆରେ କୁଳାଙ୍ଗାର, ତୋ ମୁହଁରେ ଯଦି ଟିକେ ଲଜ୍ଜା ଶରମ ଥାନ୍ତା, ତାହେଲେ ବଢିଲା ଭଉଣୀକି ବେକରେ ବାନ୍ଧି ମହାଦେବଙ୍କ ଷଣ୍ଢ ଭଳି ଗିରିଗିରି ହେଇକି ବୁଲୁଥାନ୍ତା। ଆରେ କେବେ ଚିନ୍ତା କରୁଛୁ, କେବେ ଚିନ୍ତା କରୁଛୁ ତୋ ଭଉଣୀ କଥା?
ବାପା,
ମହାଭାରତ ଆରମ୍ଭ ହେଇଗଲା, ଚାଲିଯିବା ଦରକାର।
ତୁମେ ତ ହଉଛ ଏ ମହାଭାରତର ସୂତ୍ରଧର, ଯାଉଛ କୁଆଡ଼େ?
ଆବେ ଚୁପ୍! ଶଳା ସେତିକି ବେଳୁ ହାଉ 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 ହାଉ। ଶଳା ତୋତେ ଏଠି ଡାକିଥିଲା କିଏ ବେ? ଯା ତୁ, ଯା।
ଆସୁଛି ଚନ୍ଦ୍ରମଣି ବାବୁ, ଆସୁଛି, ଆସୁଛି, ଆସୁଛି।
ଯା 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 ଯା।
ପୁଣି ଥରେ ଦେଖା ହବ ଅନ୍ୟ ଏକ ସିଚୁଏସନରେ। ରହିଲି, ନମସ୍କାର।
ଶଳା ଆସିକି ଗୋଟେ ସେତିକି ବେଳୁ ହାଉ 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 ହାଉ। ଆରେ ବାପା ସ୍ୱରାଜ, ଆରେ ବାପା, ପାଖକୁ ଟିକେ ଆସୁ। ଆରେ ବାପା ସ୍ୱରାଜ, ତୁ ତ ଆମର ପାଠ ପଢୁଆ ପିଲା, 5-25 ଲୋକଙ୍କ ସହିତ ବସା ଉଠା କରୁଛୁ, ବୁଝିଲୁ ସ୍ୱରାଜ?
ଆଜ୍ଞା। ଆଜ୍ଞା।
ଏ ବାପ ପୁଏ ବସି ଏ କଥାଟାକୁ ଟିକେ ମୀମାଂସା କରିବୁ।
ଘର କଥା ନିଶ୍ଚୟ ମୀମାଂସା କରିବୁ, ଆପଣ ଯାଆନ୍ତୁ।
ଆସୁଛି।
ଆଜ୍ଞା।
ଜଗବନ୍ଧୁ ବାବୁ, ମୁଁ ଆସୁଛି। ହେଇଛି ଜଗବନ୍ଧୁ ବାବୁ, ମୋ ନାଁ ଚନ୍ଦ୍ରମଣି, ପୁରା ବଜେଇ ଦେବି ଖଞ୍ଜାନି।
ବାପା, ଆପଣ ଜଣେ ସ୍ୱାଧୀନତା ସଂଗ୍ରାମୀ, ଏ ସମାଜରେ ଆପଣଙ୍କର ଖାତିରି ଅଛି। ତା ଛଡ଼ା ଆପଣ ଏଭଳି ଡିସିସନ ନେଇପାରୁଛନ୍ତି କେମିତି? ଏ ଲୋକମାନେ ଆଉ ଆପଣଙ୍କୁ ସମ୍ମାନ ଦେବେ ତ?
ଆରେ ଏ ସମାଜ ଆଉ ସମ୍ମାନ, ଆରେ ଏ ଦୁଇଟା କଥାକୁ ତୋର ଯଦି ଟିକେ ଡର ଭୟ ଥାନ୍ତା, ତୁ ନିର୍ଲଜ ଭଳି ବୁଲୁଥାନ୍ତୁ। କୁଳାଙ୍ଗାର, ଆରେ ତୋର ଭଉଣୀ ଯେତେବେଳେ ରାଜରାସ୍ତାରେ ଚିରା ଡ୍ରେସ ହଳେ ପିନ୍ଧି ଚାଲି ଯାଉଛି, ତୁ ତାକୁ ଦେଖି ଟିକେ।
ତତେ ଲଜ୍ଜା ଲାଗୁନାହିଁ? ଆଉ ମୁଁ ଜଣେ ସ୍ୱାଧୀନତା ସଂଗ୍ରାମୀ ବୋଲି ଖାତିରି ଦେଖାଉଛୁ ନା? ଆରେ ଅଦାସିଆ ସାର୍ଟକୁ ଚିରା ଗାମୁଛା ଖଣ୍ଡ ବେକରେ ପଡି, ଆରେ ବାହାରକୁ ଚାଲି ଯିବା ପାଇଁ ହେଲେ ପାଦରେ ହଳେ ଚପଲ ନାହିଁ, ଆରେ ଆଣ୍ଠୁ ଲୁଚୁ ନଥିବା ଧୋତି ଖଣ୍ଡେ ପିନ୍ଧି,
ବାପା, ବାପା,
ଏସବୁ ଦେଖି ତତେ ଏତେ ଲଜ୍ଜା ଲାଗୁନାହିଁ? ଆରେ କେତେ ଆଶା କରିଥିଲି,
ବାପା,
ଆରେ କେତେ ଆଶା କରିଥିଲି ପୁଅ ମୋର ଭଲ ମଣିଷ ହବ, ଚାକିରି କରିବ, ଏ ସମାଜରେ ପାଞ୍ଚ ଜଣରେ ଜଣେ ହବ। କିନ୍ତୁ ସବୁ ଆଶା ସ୍ୱପ୍ନ ଭାଙ୍ଗି ହେଉଛି ଚୁର। କେବଳ ସୁଖ ଦୁଃଖର ହିସାବ କରି କରୁ କେବଳ ଏତିକି ମୁଁ ପାଇଲି ଯେ ମୋ ପାଇଁ ସୁଖ ଚାରଣା କୁ ଦୁଃଖ ବାରଣା।
ଭାଗ୍ୟର ଲେଖନୀ ସମୟ ହାତରେ କପତ ଲେଖେ ଲୁହରେ। ଆପା ଆ ଆ ଏମିତି କାହିଁକି କଲ ହେ ବିଧାତା, ଭସାଇ ଦେଇ ଲୁହରେ। କେମିତି ସହିବି ଏତେ ବଡ଼ ଦୁଃଖ, କେମିତି ସହିବି ଏତେ ବଡ଼ ଦୁଃଖ, ବଞ୍ଚିବାକୁ ଲାଗେ ଡର। ସୁଖ ଚାରଣା କୁ ଦୁଃଖ ବାରଣା, ସୁଖ ଚାରଣା କୁ ଦୁଃଖ ବାରଣା, ସୁଖ ଚାରଣା କୁ ଦୁଃଖ ବାରଣା, ସୁଖ ଚାରଣା କୁ ଦୁଃଖ ବାରଣା।
ବାପା, କଣ ହେଇଛି ବାପା? ଆପଣ କାନ୍ଦୁଛନ୍ତି?
ସବୁ ତୋରି ପାଇଁ ଲୋ ଅପା, ତୋରି ପାଇଁ ଆଜି ଆମର ଏ ଘରେ ଅନର୍ଥ ସୃଷ୍ଟି ହେଇଛି।
ସ୍ୱରାଜ,
ଯା, ଏସବୁ ଜିନିଷ ନେଇ ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା। ଆରେ ପାରିବି ତ, ପାରିବି ତ ମୋ ଝିଅକୁ ନେଇ ଭୋକ ଉପାସରେ ବଞ୍ଚି ରହିବି। ନାଇଁ ଯଦି ଯେତେବେଳେ ମୋ ନିଜ ଉପରୁ ଭରସା ତୁଟିଯିବ, ତାହେଲେ ଆମେ ବାପ ଝିଅ ଦିଟା ବିଷ ଖାଇଦବୁ, ବିଷ।
ନାଇଁ ବାପା, ଆପଣଙ୍କ ଗୋଡ଼ ଧରୁଛି ବାପା, ମତେ ଏ ଘରୁ ବାହାର କରିଦିଅନି ବାପା।
ବାପା, ଆପଣ କେମିତି ସ୍ୱରାଜକୁ ଘରୁ ବାହାର କରିଦେବେ?
ଆରେ ଶୁଣ ସ୍ୱରାଜ, ଆରେ ଶୁଣ ସ୍ୱରାଜ, ଯେଉଁଦିନ ତୁ ନିଜେ ରୋଜଗାର କରିବୁ ସେଇଦିନ ତୁ ଏ ଘରକୁ ଆସିବୁ, ତା ନହେଲେ ଏ ଘରକୁ ଆଉ ଆସିବୁ।
ନାଇଁ ବାପା।
ନାଇଁ ବାପା।
ତୋତେ ଏ ବୁଢା ବାପାର ରାଣ।
ବାପା, ବାପା, ଶେଷରେ ସବୁ ସମ୍ପର୍କ ଛିଣ୍ଡେଇ ଏ ଲକ୍ଷ୍ମଣର ତିନି ଗାର କାଟିଦେଲ ଯେ ଏ ସ୍ୱରାଜ କେବେ ଘରକୁ ଫେରିବନି ବାପା, କେବେ ବି ଘରକୁ ଫେରିବନି। କାହିଁକି ବାପା, କାହିଁକି? ଏ କେବେ ଯଦି ଆସିବାରେ ଡେରି ହେଇଯାଉଥିଲା, ସେମିତି ଅପେକ୍ଷା କରି ବସି ରହୁଥିଲ, ଆଉ ଆସିଲା ପରେ ମନ ଇଚ୍ଛା ଗାଳି କରୁଥିଲ ବାପା। ଏ କେବେ କଣ ପ୍ରତିବାଦ କରିଛି? ପ୍ରତିବାଦ କରି କିଛି କହିଛି ବାପା? ଆଉ କାହାକୁ ଗାଳି କରିବେ ବାପା? ଚାଲି ଯାଉଛି ବାପା, ଚାଲି ଯାଉଛି, କେବେ ବି ଏ ଘରକୁ ଫେରିବିନି ବାପା, କେବେ।
ସ୍ୱରାଜ, ଆରେ ସତରେ କଣ ମତେ ଛାଡ଼ି ଚାଲିଯିବୁ? ମୁଁ ରାତି ଅଧ ପର୍ଯ୍ୟନ୍ତ କାହାକୁ ଅନେଇକି ବସିବି? ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି?
ଏ ଅପା,
ଯା ନା ରେ ସ୍ୱରାଜ, ତୁ ଆମକୁ ଛାଡ଼ି ଚାଲି ଯା ନା।
ହେ ଅପା, ଏ ବାପାଙ୍କର କେଇ ତୋର କେଇ ପଦ କଥା ମୋ ଆଖି ଖୋଲି ଦେଇଥିଲ ବାପା। 26 ବର୍ଷର ଭେଣ୍ଡିଆ ପୁଅଟେ ହେଇ ଆଜି ପର୍ଯ୍ୟନ୍ତ ଦେହକୁ ଭଲ ଶାଢ଼ୀ ଖଣ୍ଡେ ଦେଇପାରିଲିନି, ଆଉ ବାପାଙ୍କ ପାଇଁ ଧୋତି ସାର୍ଟ ପାଦକୁ ଶସ୍ତେ ଚପଲ ହଳେ ଦେଇପାରିନି। କି ଲାଭ ଅଛି? ଧିକ୍ ମୋ ଭାଇ ପଣିଆକୁ, ଧିକ୍ ମୋ ପୁଅ ପଣିଆକୁ। ହେ ଅପା, ଚାଲି ଯାଉଛି ଲୋ ଅପା।
ନାଇଁ ରେ।
ଆଉ କେବେ ଯଦି ତୋ ଭାଇଟା ମରିଯାଏ, ତା ଫଟୋ ଆଗରେ ଦୀପଟିଏ ଜାଳି ଏ କେଇ ଟୋପା ଲୁହ ଢାଳି ଦବୁ ଲୋ ଅପା।
ସ୍ୱରାଜ!
ଏ ମୋ ଜୀବନରେ ପରା ସୁଖ ଚାରଣା କୁ ଦୁଃଖ ବାରଣା।
ସ୍ୱରାଜ!
ଭାଗ୍ୟର ଲେଖନୀ ସମୟ ହାତରେ ଗପ ତ ଲେଖେ ଲୁହରେ। ଆ ଆ ଆ, ଏମିତି କାହିଁକି କଲ ହେ ବିଧାତା, ଭସାଇ ଦେଇ ଲୁହରେ? କେମିତି ସହିବି ଏତେ ବଡ଼ ଦୁଃଖ, କେମିତି ସହିବି ଏତେ ବଡ଼ ଦୁଃଖ, ବଞ୍ଚିବାକୁ ଲାଗେ ଡର। ସୁଖ ଚାରଣା କୁ ଦୁଃଖ ବାରଣା, ସୁଖ ଚାରଣା କୁ ଦୁଃଖ ବାରଣା, ସୁଖ ଚାରଣା କୁ ଦୁଃଖ ବାରଣା, ସୁଖ ଚାରଣା କୁ ଦୁଃଖ ବାରଣା।
ମୋନାଲିସା, ତୁମେ ଏତେ ଆଜି ପର୍ଯ୍ୟନ୍ତ କୋଉଠି ଥିଲ?
No compromise. କୋଉଠି ରହିଲି, କାହା ପାଖରେ ରହିଲି, ସେ କୈଫତ କ'ଣ ମୁଁ ତମକୁ ଦେବି? ତା ଛଡ଼ା ମୁଁ କେତେବେଳେ କୋଉଠି କାହା ପାଖରେ ରହିବି, ସବୁ କଥାର କୈଫତ ଦେବାଟା ମୁଁ ଜରୁରୀ ମନେ କରୁନି। ତା ଛଡ଼ା କୈଫତ ମାଗିବାକୁ ତମେ କିଏ?
ସ୍ୱାମୀ।
କ'ଣ କହିଲ?
ସ୍ୱାମୀ, ସ୍ୱାମୀ ଶବ୍ଦର ଅର୍ଥ ଜାଣିଛ ମିଷ୍ଟର ଶୁଭକାନ୍ତ ଦାସ? ହାତକୁ ମୁଠାଏ ଶସ୍ତା ଚୁଡ଼ି ଆଉ ମଥାକୁ ଦି ଟୋପା ସିନ୍ଦୁର ଦେଇଦେଲେ କେହି ସ୍ୱାମୀ ହେଇଯାଏନି। କେବେ କେବେ ମୋ ପାଇଁ ଦାମୀ ଶାଢ଼ୀ ଖଣ୍ଡେ ଆଣିଛ? କେବେ ମୋ ପାଇଁ ଦାମୀ ଗହଣା ଆଣିଛ କି ଗୋଟେ ସ୍ୱାମୀ ସ୍ୱାମୀ କହି ଡିଣ୍ଡମା ପିଟୁଛ? ହଁ, ସ୍ତ୍ରୀର ମନ କଥା କେବେ ବୁଝିବାକୁ ଚେଷ୍ଟା କରିଛ? ମୁଁ କହିବି ତମେ ହଉଛ ଗୋଟେ ଅଯୋଗ୍ୟ ସ୍ୱାମୀ।
ମୁଁ ତମର ବାପା ଚାଲିଗଲା ପରେ ମୋ ଭାଇମାନଙ୍କୁ ମଣିଷ କରିବାକୁ ଯାଇ ଏଇ ଶୁଭକାନ୍ତ ଦାସ ଆଜି ବେକାର ହେଇଯାଇଛି।
ଶୁଣ, ବେକାର ହେଇକି ବସିଛ, ସେଥିରେ ପୁଣି ବଡ଼ ବଡ଼ କଥା। ଆରେ ମୋର ଟଙ୍କାରେ ଚଳୁଛ, ପୁଣି ମୋତେ କୈଫତ ମାଗୁଛ। ମୁଁ କୁଆଡ଼େ ଗଲି କୁଆଡ଼େ ଆସିଲି ଏତେ କୈଫତ ମାଗିବା କାରଣ ମୁଁ ଶୁଣେ।
ସ୍ୱାମୀ ହିସାବରେ ଜାଣିବାର କ'ଣ ମୋର ଅଧିକାର ନାହିଁ?
କହିଲ ଅଧିକାର? ଆଚ୍ଛା କହିପାରିବ, ସ୍ୱାମୀ ହିସାବରେ ଯୋଉ ଅଧିକାର ମାଗୁଛ, କେବେ ମତେ ସେ ସ୍ୱାମୀର ଅଧିକାର ଦେଇଛ? ଆଉ ଶୁଣ, ଯଦି ଶୁଣିବା ପାଇଁ ଏତେ ଇଣ୍ଟରେଷ୍ଟ, ତାହେଲେ ମୋ ବନ୍ଧୁ ତ୍ରିଶଙ୍ଗ ପାଟଯୋଶୀଙ୍କୁ ମୁଁ ବେଲରେ ଆଣିବାକୁ ଯାଇଥିଲି।
ତମେ ତ୍ରିଶଙ୍ଗ ପାଟଯୋଶୀକୁ ବେଲ ଆଣିବାକୁ ଯାଇଥିଲ?
ହଁ, କାହିଁ ଆକାଶଟା କ'ଣ ମୁଣ୍ଡ ଉପରେ ଖସି ପଡ଼ିଲା ନା? ଆରେ ତମ ସାନ ଭାଇ ଆର୍ଯ୍ୟ ବିନା ଦୋଷରେ ତାଙ୍କୁ ଜେଲ ପଠେଇଥିଲି, ମୁଁ ତାଙ୍କୁ ବେଲ ନେଇ ଆସିଲି, କ୍ଷତି କ'ଣ?
ହେଇପାରେ ସେ ତମର ବନ୍ଧୁ। ତମେ ଏ ଶୁଭକାନ୍ତ ଦାସର ସ୍ତ୍ରୀ ହୋଇସାରିବା ପରେ ଜଣେ ପରପୁରୁଷ ସହିତ ସମ୍ପର୍କ ରଖିବ? ଶୁଣ, ଗୋଟିଏ ସ୍ୱାମୀ ସବୁ ସହିପାରେ, ହେଲେ ତା ସ୍ତ୍ରୀର ପରପୁରୁଷ ସହିତ ଅବାଧ୍ୟ ମିଳାମିଶାକୁ ସେ କେବେ ହେଲେ ସହିପାରେ ନା।
No compromise. ଶୁଣ, ଏଥିରେ ସନ୍ଦେହ କରିବାର କୌଣସି ଆବଶ୍ୟକତା ନାହିଁ, କାହିଁକି ନା ଯିଏ ବନ୍ଧୁ ସିଏ ବନ୍ଧୁ। ଆଉ ମୋ ଅନିଚ୍ଛା ସତ୍ତ୍ୱେ ମୋ ବାପା ତୁମ ସହିତ ବାହାଘର କରିଦେଇଥିଲେ। ଏ ଶୁଣ, ମୋ ବନ୍ଧୁ ସହିତ ଅବାଧ୍ୟ ମିଳାମିଶାକୁ ତମେ ଯଦି କେବେ ଅପୋଜ କର, ସେଦିନ ମୁଁ କେବେ ତମକୁ ଛାଡ଼ିବିନି। ମୁଁ କେବେ ତମେ ଅପୋଜ କରିପାରିବନି।
ନା, ତମର ଆଜିଠାରୁ ସେ ତ୍ରିଶଙ୍କୁ ପାଟି ସହିତ ମିଳାମିଶା ବନ୍ଦ। ଆରେ ସେଇଟା ଗୋଟେ କ୍ୟାରେକ୍ଟର।
ଭାଉଜ, ଆରେ ତୁମର ଏତେ ସାହସ, ତମେ ମୋ ଦେବତା ଭଳି ଭାଇ ଉପରକୁ ହାତ ଉଠେଇ ପାରିଲ?
No compromise. ଏଇଟା ହଉଛି ଆମ ସ୍ୱାମୀ ସ୍ତ୍ରୀଙ୍କ ମ୍ୟାଟର। ଆମ ସ୍ୱାମୀ ସ୍ତ୍ରୀଙ୍କ ମ୍ୟାଟରରେ ମୁଣ୍ଡ ପୁରିବା କୌଣସି ଆବଶ୍ୟକ ନାହିଁ। ଛଡ଼ା ଆମ ସ୍ୱାମୀ ସ୍ତ୍ରୀଙ୍କ କଥାରେ ମୁଣ୍ଡ ପୁରିବାକୁ ତମେ କିଏ?
ବାহ ବାହ ବାହ! ଆରେ ବିବାହର 5 ବର୍ଷ ପରେ ସେ କୈଫତ ଦବାକୁ ପଡିବ ଶୁଭକାନ୍ତ ଦାସ ମୋର କିଏ ନା? ତମେ ଭୁଲି ଯାଉଛ ଭାଉଜ, ତମେ ହଉଛ ଜଣେ ହିନ୍ଦୁ ଧର୍ମର ନାରୀ, ଆଉ ଯୋଉଠି ସୀତା, ସାବିତ୍ରୀ, ଅନୁସୟାଙ୍କର ଜନ୍ମ, ଆଉ ସେଇ ଦେଶର ନାରୀ ଏଇ ସ୍ୱାମୀକୁ
ମାରିଲି ଏଇଆ ନା? ଶୁଣ, ଯୋଉ ସ୍ୱାମୀ ସ୍ତ୍ରୀର ପ୍ରତ୍ୟେକ କଥାକୁ ଅପମାନିତ କରେ, ପ୍ରତି କଥାରେ ଇନସଲ୍ଟ କରେ, ସେଭଳି ସ୍ୱାମୀକୁ ଏମିତି ପୁରସ୍କାର ମିଳିବା ଉଚିତ। ହଁ ଶୁଣ, ଆଉ କେବେ ଯଦି ମୋ ବନ୍ଧୁକୁ ସେ ଅପମାନିତ କରନ୍ତି, ଆଜିକାଲି ହାତରେ ମାରିଛି, ସେଦିନ ଜୋତାରେ ପିଟିବି।
ଏତେ ବଡ଼ ହେଲି ବୋଲି ତୋ ମୁଣ୍ଡକୁ ହାତ ପାଇଗଲା, ଶେଷରେ ଏଇ ମା ସମାନ ଭାଉଜ ଉପରକୁ ଆରେ ହାତ ଉଠେଇ ପାରିଲୁ କେମିତି?
ଶୁଣ ଶୁଭକାନ୍ତ ଦାସ, ଆଉ ସଫାଇ ଦବା ଦରକାର ନାହିଁ। କହିଦିଅ ତମ ଭାଇକୁ ତାର ଯେମିତି ଆଉ କିଛି ପୁନରାବୃତ୍ତି ନ ହୁଏ। ଆଉ ଯୋଉଦିନ ପୁନରାବୃତ୍ତି ହବ ନା, ସେଇଦିନ ଏ ଘରେ ନିଆଁ ଜଳିବ, ନିଆଁ। ଆଉ ସେଇ ନିଆଁରେ ତମ ସାନ ଭାଇ ଆର୍ଯ୍ୟ ଆହୁତି ଦବ, ଆହୁତି। No compromise.
ଆରେ ପାଗଳା
ଭାଇ,
ଆରେ ତୋତେ ଗୋଟେ ଜାବଡ଼ାଟେ ମାରିଦେଲି ବୋଲି ମନ ଦୁଃଖ କରୁଛୁ କିରେ ସୂର୍ଯ୍ୟ? ଆରେ ବାପା ବୋଉ ଚାଲିଗଲା ପରେ ମୁଁ ତୁମ ଦୁହିଁଙ୍କୁ ବାପା ହେଇ ଶାସନ କରିଛି, ଆରେ ମା ହେଇ ସ୍ନେହ ମମତା ଦେଇଛି, ଏଇ ଗାମୁଛାରେ ଧୂଳି ଝାଡ଼ି ଦେଇ ଆରେ କୋଳକୁ ଆଉଜେଇ ନେଇଛି।
ଭାଇ,
ଆଉ କେବେ ମନ ଦୁଃଖ କଲେ ଏଇ ଜହ୍ନମାମୁଁ ଗୀତ ଗାଇ ଶୁଆଇ ଦେଇଛି। ଆଉ କେବେ ଅଝଟ ହେଲେ ଏଇ କାନ୍ଧରେ ବସେଇ ନଈ ଆର ପାରି ଦେଇ ମେଳା ବୁଲେଇ ନେଇଛି। ଆରେ ସିଏ ସିନା ମତେ ମାରିଲା, ମୁଁ ସହିଗଲି। ଆରେ ମୋରି ଆଖି ଆଗରେ ତତେ ଯଦି ଜୋତାରେ ମାରିଥାନ୍ତା, ମୁଁ କେମିତି ସହିଥାନ୍ତି ରେ, କେମିତି ସହିପାରିନଥାନ୍ତି, ମୁଁ ଜମା ସହିପାରିନଥାନ୍ତି।
ଭାଇ, ପାରିଲିନି ଭାଇ, ମୋରି ଆଖି ସାମ୍ନାରେ ସିଏ ତମକୁ ହାତ ଉଠେଇ ମାଡ଼ ମାରିବେ, କେମିତି ସହିଥାନ୍ତି ଭାଇ, କେମିତି?
ଆରେ ସବୁ ସହିବାକୁ ପଡ଼ିବ ରେ, କାହିଁକି ଜାଣିଛୁ? ଏଇ ଡାଳ ଭାଙ୍ଗିଗଲେ ମୂଳରେ ପଡ଼େ, ଅଧିକ ଯନ୍ତ୍ରଣା ଏଇ ମୂଳକୁ ହେଇଥାଏ। ସେ ଯନ୍ତ୍ରଣା ସେ କାହାକୁ କହିପାରେ ନା ଦେଖେଇ ପାରେ, କେବଳ ନୀରବରେ ସବୁ ସହିଯାଏ।
ଭାଇ,
ସୁଖ ଦୁଃଖର ହିସାବ କରୁ କରୁ କେବଳ ଏତିକି ପାଇଲି ଯେ ମୋ ପାଇଁ ସୁଖ ଚାରଣାକୁ ଦୁଃଖ ବାରଣା।
ଭାଗ୍ୟର ଲେଖନୀ ସମୟ ହାତରେ ଗପ ତ ଲେଖେ ଲୁହରେ। ଆ, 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 ଏମିତି କାହିଁକି କଲ ହେ ବିଧାତା, ଭସାଇ ଦେଇ ଲୁହରେ। କେମିତି ସହିବି ଏତେ ବଡ଼ ଦୁଃଖ, କେମିତି ସହିବି ଏତେ ବଡ଼ ଦୁଃଖ, ବଞ୍ଚିବାକୁ ଲାଗେ ଡର।
ବାହାରେ ଥାଇ ମୁଁ ସବୁ ଶୁଣିଛି ଭାଇ। କେବଳ ମୋରି ପାଇଁ, କେବଳ ମୋରି ପାଇଁ ତୁମର ଏ ଅବସ୍ଥା। ମତେ ତୁମେ କ୍ଷମା କରିଦବ ଭାଇ, ମତେ ତୁମେ କ୍ଷମା କରିଦବ।
ଆରେ ଏ ପାଗଳା ଆରେ ତୁ ସେମିତି କାହିଁକି ଭାବୁଛୁ?
ଭାଇ,
ଆରେ, ତୁ ତ ହଉଛୁ ଏ ଦେଶର ରକ୍ଷକ। ଆଇନ ଆଗରେ ଭାଇ, ବନ୍ଧୁ, କୁଟୁମ୍ବ, ସମ୍ପର୍କର ମାନେ କିଛି ନଥାଏ।
ଭାଇ।
ଆରେ, ମୋ ପରିଶ୍ରମ ଆଜି ସାର୍ଥକ ହେଇଛି ରାଜ୍ୟ।
ଭାଇ।
ଆରେ, ତ୍ରିଶଙ୍କୁ ପାରଦର୍ଶୀ ଭଳି ଗୋଟେ ଇଣ୍ଟରନ୍ୟାସନାଲ କ୍ରିମିନାଲ ହାତରେ ତୁ ହାତକଡ଼ି ପକେଇ ପାରୁଛୁ, ସେଥିପାଇଁ ମୁଁ ବହୁତ ଖୁସି।
ତୁମ ଭଳି ଦେବତାଙ୍କ ଆଶୀର୍ବାଦ ଆମ ମୁଣ୍ଡ ଉପରେ ଥିଲେ ଆମେ ହବୁ ଜଗତ ଜିତା।